ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଲୋକସଭା ବାଚସ୍ପତିଙ୍କୁ ବିଜେଡି ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ଚିଠି ପରେ ଅଡ଼ୁଆ ବଢୁଛି ଏବଂ ବୈଜୟନ୍ତ ପଣ୍ଡା ଯେଭଳି ଭାବେ ଟ୍ୱିଟ୍ କରିଥିଲେ ତାକୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରତିବାଦର ସ୍ୱର ଉଠୁଛି। ଏହାକୁ ନେଇ ରହିଛି ଆଜି ଆମର ଲିଡ୍ ଷ୍ଟୋରିର ଆଲୋଚନା, ଅଡ଼ୁଆରେ ବୈଜୟନ୍ତ। ଇଏ ଯେଉଁଭଳି ଭାବେ ହୀନ ରାଜନୀତି କରୁଛନ୍ତି ବୋଲି ଅଭିଯୋଗ ଆସୁଛି, ଯେଭଳି ଭାବେ ମିଛ ଭିଡ଼ିଓ ଥିଲା ସେ ଭିଡ଼ିଓକୁ ଭାଇରାଲ କରିଥିଲେ ଏବଂ ରମେଶ ରଥଙ୍କ ନାଁରେ ଅଭିଯୋଗ ଥିଲା, ପୋଲିସ ତାଙ୍କୁ ପଚରାଉଚରା କରିଥିଲା, ତାକୁ ନେଇ ବୈଜୟନ୍ତ ପଣ୍ଡା ଯେଉଁ ଟ୍ୱିଟ୍ କରିଥିଲେ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରାଯାଇଥିଲା ଏବଂ ସେ ଟ୍ୱିଟ୍କୁ ଆଜି ସବୁ ମହଲରେ ନିନ୍ଦା କରାଯାଉଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରତିବାଦର ସ୍ୱର ମଧ୍ୟ ଦେଖିବାକୁ ମିଳୁଛି ଏବଂ ବିବାଦ ମଧ୍ୟ ବଢୁଛି। ଦେଖିବା, ଓଡ଼ିଶାକୁ ପାକିସ୍ତାନ ସହ ତୁଳନା ପରେ ବୈଜୟନ୍ତଙ୍କ ବିରୋଧରେ ଯୁବ ଅଭିଯାନ ଓଡ଼ିଶା ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ତାର ଆବାହକ ବର୍ତ୍ତମାନ ଅମିୟ ପାଣ୍ଡବ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ଯେଭଳି ଭାବେ ଏହାକୁ ବିରୋଧ କରିଛନ୍ତି ଏବଂ ଅଭିଯୋଗ କରିଛନ୍ତି କ୍ୟାପିଟାଲ ଥାନାରେ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଅଭିଯୋଗରେ କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ, ବୈଜୟନ୍ତ ବାବୁଙ୍କର ଯୋଉ ଅସଲ ଚେହେରା, ଏଟା ଇଏ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ତାଙ୍କର ପଦକ୍ଷେପରେ ଧରା ପଡୁଛି, ତାଙ୍କର ଅସଲି ମୁଖାଟା ଦିଶୁଛି। ପ୍ରଥମେ ସିଏ ତାଙ୍କର ବନ୍ଧୁ ସେ ଯୋଉ ଆଇଆର ନା କଣ ତାଙ୍କ ନାଁ, ତାକୁ ଧରିକି ଅଭିଜିତ ନାୟରକୁ ଧରିକି ଆସିକିରି ହେଲିକପ୍ଟରରେ ବୁଲେଇଲେ ଏବଂ ଓଡ଼ିଶାର ଯୋଉ ଭାସ୍କର୍ଯ୍ୟ, ଓଡ଼ିଶାର ଯୋଉ ଐତିହ୍ୟ, ଓଡ଼ିଶାର ଯୋଉ ପରମ୍ପରାକୁ ସେ ତାତ୍ସଲ୍ୟ କଲେ ଏବଂ ଓରିଶାଲା ବୋଲିକିରି କହିଲେ। ବୈଜୟନ୍ତ ପଣ୍ଡାଙ୍କର ସଙ୍ଗ ଦୋଷ, ତାଙ୍କର ଯୋଉ ଟୋଟାଲ ଆକ୍ଟିଭିଟିଜର କ୍ରୋନୋଲୋଜି କହୁଛି ଯେ ସେ ଗୋଟେ ଓଡ଼ିଶା ବିରୋଧୀ ମାନସିକତାର ଭୂତାଣୁ ଦ୍ୱାରା କେବେଠୁ ସଂକ୍ରମିତ। ଯୋଉ ଓଡ଼ିଶା ମାଟି ତାଙ୍କୁ ପାଣି ପବନ ଦେଇକିରି ଏଡୁଟେ ଏଡ଼େ ବଡ଼ କଲା, ଯୋଉ ଓଡ଼ିଶାବାସୀ କେନ୍ଦ୍ରାପଡ଼ାବାସୀ ଦୁଇ ଦୁଇ ଥର ତାଙ୍କୁ ଲୋକସଭାକୁ ପଠେଇଲେ, ରାଜ୍ୟସଭାକୁ ମଧ୍ୟ ଦୁଇଥର ଗଲେ, ଯୋଉଟା ଟ୍ୱିଟର ହ୍ୟାଣ୍ଡେଲରେ ନିଜେ ଲେଖିଛନ୍ତି ଯେ 4 times member of parliament ବୋଲିକିରି। ଆଜି ସେ ମାଟିକୁ ସେ ଯୋଉଭଳି ନିନ୍ଦା କରିଛନ୍ତି, ଅପମାନ ଦେଇଛନ୍ତି, ଏଟା ଅକ୍ଷମଣୀୟ ଅପରାଧ ଏବଂ ଏଟା ସିଧାସଳଖ ଦେଶଦ୍ରୋହ ମାମଲା। ତେଣୁ ଆମେ ଓଡ଼ିଶା ପୋଲିସକୁ ଆମେ ଦାବି କରିଛୁ, ଏତଲାରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖୁଛୁ ଯେ ଏଟା ହଉଛି ଦେଶଦ୍ରୋହ ମାମଲା, ତାଙ୍କ ନାଁରେ ରୁଜୁ କରାଯାଉ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ଗୋଟେ ଉଚିତ ଶିକ୍ଷା ଯାଉ, ଦୃଢ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ। କାରଣ ଏଭଳି ମନ୍ତବ୍ୟ କେବଳ ଅଶୋଭନୀୟ, ଏଟା ଆଦୌ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ, ଏଟା ବରଦାସ୍ତ ଯୋଗ୍ୟ ନୁହେଁ।
ଶ୍ରୀଯୁକ୍ତ ପାଣ୍ଡବ, ଆପଣ ଯେତେବେଳେ ଅଭିଯୋଗ କରିସାରିଛନ୍ତି, ଏପଟେ ଯଦି ଦେଖିବେ ଲୋକସଭା ବାଚସ୍ପତିଙ୍କୁ ମଧ୍ୟ ଚନ୍ଦ୍ରାଣୀ ମୁର୍ମୁ ଚିଠି ଲେଖିଛନ୍ତି, ସ୍ୱାଧିକାର ଭଙ୍ଗ ନୋଟିସ୍ ମଧ୍ୟ ଆଣିଛନ୍ତି, ତ ଏଭଳି ପରିସ୍ଥିତିରେ ବୈଜୟନ୍ତ ପଣ୍ଡାଙ୍କ ପାଇଁ କେତେ ଦୂର ଅଡ଼ୁଆ ବଢୁଛି ବୋଲି ଆପଣଙ୍କୁ ଅନୁଭବ ହେଉଛି?
ଦେଖନ୍ତୁ, ବୈଜୟନ୍ତ ପଣ୍ଡାଙ୍କର ରାଜନୈତିକ ଇଏ କଣ ଅଛି ଯେ ତାଙ୍କ ପାଇଁ ଅଡୁଆ ବଢୁଛି, ମୁଁ କିଛି ବୁଝିପାରୁନି। ସିଏ ଗୋଟେ ସେଲ୍ଫ ପ୍ରୋକ୍ଲେମ୍ଡ ନିଜକୁ ଭାବୁଛନ୍ତି ମୁଁ ଗୋଟେ ବଡ ବୋଲିକିରି। ତାଙ୍କ ଦଳରେ ତାଙ୍କର ସ୍ଥିତି କଣ ଅଛି ତାକୁ ନେଇକି ସେ ନିଜ ସନ୍ଦିହାନ। ମତେ ଲାଗେ ଯେ ଏଇ ଯୋଉ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ଟ୍ୱିଟ୍ ଫିଟ୍ ସେ କରୁଛନ୍ତି, ସେଥିରୁ ଜଣାପଡୁଛି ଯେ ସେ ଚରମ ନୈରାଶ୍ୟ ଭିତରେ ଅଛନ୍ତି, ହତାଶା ବୋଧରେ ସେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କର ମାନସିକ ଭାରସାମ୍ୟ ସେ ହରାଇ ବସୁଛନ୍ତି। ଏଟା ମାନସିକ ଭାରସାମ୍ୟ ଅସନ୍ତୁଳତାର ଏଟା ହଉଛି ଲକ୍ଷଣ ଏବଂ ସେ ସେଥିପାଇଁ ଏସବୁ ପ୍ରଳାପ କରୁଛନ୍ତି, ଏଭଳି ଭେଳିକି ଭେଳି ସବୁ ବିବୃତିବାଜି କରୁଛନ୍ତି। ତେଣୁ ତାଙ୍କ ପାଇଁ ରାଜନୈତିକ ଭାବରେ କଣ ଅଡୁଆ ବଢିବ ନ ବଢିବ ମୁଁ ତାକୁ ନେଇକରି ବେଶୀ ଚିନ୍ତିତ ବା ମୁଁ ତାକୁ ଗୁରୁତ୍ୱ ଦଉନି। କିନ୍ତୁ ଓଡ଼ିଶାର ଗୋଟେ ନାଗରିକ ଯିଏ ତମେ ନିଜକୁ ଗୋଟେ ତମେ ଆମକୁ ପ୍ରିଚିଂ କରୁଛ, ତମେ ତମ ହାତରେ ଗୋଟେ ନ୍ୟୁଜ ଚ୍ୟାନେଲର ମାଲିକ ହେଇଛ ବୋଲିକିରି ତମେ ଆମକୁ ନୀତି ଶିକ୍ଷା ପ୍ରଦାନ କରୁଛ। ଆଜି ଫ୍ରିଡମ ଅଫ ଏକ୍ସପ୍ରେସନ ପାଇଁ you are just shedding crocodile tears, କୁମ୍ଭୀରାଶ୍ରୁକୁ ଗଡଉଛ। କିନ୍ତୁ ଯେତେବେଳେ ତମାମ ରାଜ୍ୟ ସାରା ଏବଂ ଦେଶର ବିଭିନ୍ନ ସ୍ଥାନରେ ଯେତେବେଳେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହୁଏ, ବୁଦ୍ଧିଜୀବୀମାନଙ୍କ ଉପରେ ଆକ୍ରମଣ ହୁଏ, ସରକାରଙ୍କର କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତି ଯୋଜନା ସହିତ ଯୋଉମାନେ ଅସହମତ ପ୍ରକାଶ କରନ୍ତି, ଭିନ୍ନ ମତାବଲମ୍ବୀ ମାନଙ୍କୁ, ବୁଦ୍ଧିଜୀବୀ ମାନଙ୍କୁ ଜେଲରେ କାରାକୋଠରୀ ଭିତରେ ଫିଙ୍ଗି ଦିଆଯାଉଛି, ଆକ୍ରମଣ କରାଯାଉଛି। ଗୋବିନ୍ଦ ପାନସାରେକୁ ହତ୍ୟା କରାଗଲା, ନରେନ୍ଦ୍ର ଡାଭୋଲକରଙ୍କୁ ହତ୍ୟା କରାଗଲା, ଏମ ଏମ କଲବୁର୍ଗୀକୁ ହତ୍ୟା କରାଗଲା, ଗିରୀଶ କର୍ଣ୍ଣାଡଙ୍କ ଉପରେ ଆକ୍ରମଣ କରାଗଲା, ସାମ୍ବାଦିକ ଗୌରୀ ଲଙ୍କେଶକୁ ଗୁଳି ମାରିକିରି ମାରି ଦିଆଗଲା। ଆପଣ ପଦୁଟିଏ ପାଟି ଫିଟେଇ ନଥିଲେ। ଏବେ ଯୋଉ କୁମ୍ଭୀରାଶ୍ରୁ ଗଡଉଛନ୍ତି, ଇଏ ଆଜ୍ଞା ମାଠୁ ଯିଏ ବେଶୀ ଭଲ ପାଏ ତାକୁ କଣ କୁହନ୍ତି ଆପଣମାନେ ଜାଣନ୍ତି। ଇଏ ସେଇଭଳି ଜଣେ ଚରିତ୍ର। ତେଣୁ ଇଏ ଗୋଟେ ତାଙ୍କ ଉପରେ ଯେତେବେଳେ ଆକ୍ରମଣ ଆସୁଛି ଏବଂ ତାଙ୍କର ମୁଖା ଖସି ପଡୁଛି, ନକଲି ମୂଷା ମୁହଁ ଖସି ପଡୁଛି, ଅସଲି ମୁହଁ ଦିଶୁଛି, ସେତେବେଳେ ଇଏ ପ୍ରଳାପ କରୁଛନ୍ତି, ଇଏ ବିଳି ବିଳି ଉଠେଇଛନ୍ତି। ୟାଙ୍କର କୌଣସି ନା ଓଡ଼ିଶା ପ୍ରତି, ନା ଓଡ଼ିଶାର ଜନଗଣଙ୍କ ପ୍ରତି, ନା କୌଣସି ଦାୟବଦ୍ଧତା ପ୍ରତିବଦ୍ଧତା ଅଛି, ନା କୌଣସି ଗୋଟେ ଦାୟିତ୍ୱ ସମ୍ପନ୍ନ ଲୋକ ବ୍ୟକ୍ତିତ୍ୱ ବୋଲି ସେ ନିଜକୁ ପ୍ରମାଣିତ କରିବାରେ ବ୍ୟର୍ଥ ହେଇଛନ୍ତି।
ଶ୍ରୀଯୁକ୍ତ ପାଣ୍ଡବ, ଆପଣ ଆମ ସହିତ ରୁହନ୍ତୁ। କିଛି ରାଜନୈତିକ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଓଡ଼ିଶାବାସୀ ଏହାକୁ ତୀବ୍ର ନିନ୍ଦା କରିଛନ୍ତି।
ଯେଉଁପରି ଭାବରେ ଓଡ଼ିଶାକୁ ଅପମାନ କରାଗଲା, ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ପୃଥିବୀରେ ଜଗନ୍ନାଥ ଧାମ ଯୋଗୁଁ, ଏବଂ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଆମର ସୁନାମ ରହିଛି, ତାକୁ ପାକିସ୍ତାନ ଭଳିଆ ଗୋଟେ ଲୋଲେସ୍ କଣ୍ଟ୍ରି ସହିତ, ଗୋଟେ ଆତଙ୍କବାଦୀକୁ ଉତ୍ସାହିତ କରୁଥିବା କଣ୍ଟ୍ରି ସହିତ, ଯିଏକି ଭାରତର ପ୍ରଧାନ ଶତ୍ରୁ ବୋଲି କହିଲେ ଚଳେ, ଏବଂ ସେଭଳିଆ ଏକ ଦେଶକୁ ଓଡ଼ିଶା ସହିତ ତୁଳନା କରିବା ଅତି ନିନ୍ଦନୀୟ ଘଟଣା ଏବଂ କଂଗ୍ରେସ ଦଳ ୟାକୁ ତୀବ୍ର ନିନ୍ଦା କରୁଛି। ଓଡ଼ିଶାବାସୀଙ୍କ ନିକଟରେ ସେ କ୍ଷମା ପ୍ରାର୍ଥନା କରିବା ଉଚିତ।
ଏଇଟା ବିଜେପି ବାଲାଙ୍କର ଗୋଟେ ବଡ଼ ମାନିଆ ହେଇଗଲାଣି ଯେ ପ୍ରତି କଥାରେ ପାକିସ୍ତାନ କଥା କହିକିରି ଲୋକଙ୍କୁ ଭୁଆଁ ବୁଲେଇବା ଏବଂ ଗୋଟେ ସାଂଘାତିକ ଖରାପ ଗୋଟେ ଧର୍ମଗତ ବିଭେଦ ସୃଷ୍ଟି କରେଇକିରି ଭୋଟ ଗୋଟେ। ସେ ବୁଝିନାହାନ୍ତି ଭାରତବର୍ଷରେ ହିନ୍ଦୁ ଧର୍ମ ବୋଲି ଯାହାକୁ କୁହାଯାଉଛି ସେଇ ଏଇ ଆଙ୍କ ପ୍ରଚାରିତ ହିନ୍ଦୁ ଧର୍ମ ନୁହେଁ। ଏହାକୁ ସେ ବୋଧେ ପଢ଼ିନାହାନ୍ତି ବା ପଢ଼ିକିରି ନ ପଢ଼ିକିରି ତାଙ୍କର ଯେଉଁ ବାବାଜୀ ସବୁ ହେଇଛନ୍ତି ଭାରତୀୟ ଜନତା ପାର୍ଟିର ବା ଯେଉଁମାନେ ଅଛନ୍ତି ତାଙ୍କର, ମୁଁ ତ ଦେଖୁଛି ସେ ବ୍ୟାପିଲାଣି, ଓଡ଼ିଶାକୁ ସେ ରୋଗ ବ୍ୟାପିଲାଣି। ଓଡ଼ିଶାର ଅନେକ ନେତା ଆରମ୍ଭ କରିଦେଲେଣି ସବୁ କଥାରେ ପାକିସ୍ତାନ ପାକିସ୍ତାନ ସବୁ କଥା କହିଲେଣି। ମୁଁ ତାଙ୍କୁ ମଧ୍ୟ ସାବଧାନ କରିଦେଉଛି, ଏପରି ଭାବରେ ଅଶୁଦ୍ଧ ଆଚରଣ କରିକିରି ଅନ୍ୟ ଆଡ଼କୁ ଆଙ୍ଗୁଠି ଦେଖେଇଲେ ସେ ବା ତାଙ୍କ ଦଳ ବେଶୀ ଦିନ ଭାରତବର୍ଷରେ ବା ଓଡ଼ିଶାରେ ତିଷ୍ଠି ରହିପାରିବେନି।
ନା ନା, ସେଇଟା କହିବାଟା ଭୁଲ ହେଇଯାଇଛି। କାହିଁକି ସେ ଏତେ ଭଲ ପାଉଛନ୍ତି ପାକିସ୍ତାନ? ଯାଉନାହାନ୍ତି ପାକିସ୍ତାନ ଯଦି ଏତେ ଭଲ ପାଉଛନ୍ତି। ଯଦି ରହିବେ ରୁହନ୍ତୁ। ମହାନ ଉତ୍କଳ ଆମର, ଏ ପବିତ୍ର ମାଟି, ଜଗନ୍ନାଥଙ୍କ ମାଟି, ମହାନ ଭାରତ ଆମର। ଯଦି ରହିବେ ଏଇଠି ରୁହନ୍ତୁ, ଯଦି ଯିବା କଥା ପାକିସ୍ତାନ ପଳାନ୍ତୁ।
ବୈଜୟନ୍ତଙ୍କ ସାଙ୍ଗରେ ମୁଁ ନାହିଁ। ମୁଁ ଏକଥା କହିଲି, ଯଦି ରାଜ୍ୟର ସ୍ୱାର୍ଥ କେଉଁଠି ବ୍ୟାହତ ହେଉଛି, ରାଜ୍ୟର ସମ୍ମାନ କେଉଁଠି ବ୍ୟାହତ ହେଉଛି, ସେ କଥାକୁ ଟଲରେଟ୍ କରିବା ନା ଭାରତୀୟ ଜନତା ପାର୍ଟି କରିବ ନା ବ୍ୟକ୍ତିଗତ ଭାବରେ ମୁଁ କରିବି, ସେ ଯିଏ କେହି ବି ହଉ।
ସେ ଯେତେ ଦିନ ବିଜେଡ଼ିରେ ଥିଲେ, ବିଜେଡ଼ିରେ ସାଂସଦ ଥିଲେ, ସେ ପର୍ଯ୍ୟନ୍ତ ଓଡ଼ିଶା ଶାନ୍ତ ଥିଲା। ଯେଉଁଦିନ ବିଜେପିକି ଗଲେ ସେଇଦିନଠୁ ଓଡ଼ିଶା ତାଙ୍କୁ ପାକିସ୍ତାନ ଭଳିଆ ଲାଗୁଛି। ଓଡ଼ିଶା ଭଲ ଲାଗୁଥିଲା, ଏଇକ୍ଷଣି ସବୁ ଓଡ଼ିଶା ପ୍ରଶାସନ ବି ତାଙ୍କୁ ଭଲ ଲାଗୁଥିଲା। ଏବେ ଯେଉଁ ବର୍ଷ ହେଲା ଯାଇଛନ୍ତି ବିଜେପିକି, ତାଙ୍କୁ ସବୁ ଓଡ଼ିଶାର ସବୁ ଜିନିଷ ତାଙ୍କୁ ଖରାପ ଲାଗୁଛି।
ଶ୍ରୀଯୁକ୍ତ ପାଣ୍ଡବ, ଆପଣ ବୋଧେ ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିବେ। ପ୍ରକୃତରେ ଯେଉଁ ବୈଜୟନ୍ତ ପଣ୍ଡା ଚାରି ଚାରିଥର ସାଂସଦ ହୋଇଛନ୍ତି, ଯେଉଁ ଲୋକଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ସେ ଲୋକପ୍ରତିନିଧି ହୋଇପାରିଛନ୍ତି ଏବଂ ସଂସଦକୁ ନିର୍ବାଚିତ ହୋଇଯାଇଛନ୍ତି, ସେଇ ବୈଜୟନ୍ତ ପଣ୍ଡା କ'ଣ ପାଇଁ ହଠାତ୍ ପାକିସ୍ତାନ ସହିତ ତୁଳନା କଲେ ଓଡ଼ିଶାକୁ? ନିଜର ଜଣେ ବରିଷ୍ଠ ସାମ୍ବାଦିକକୁ ବଞ୍ଚେଇବା ପାଇଁ ଏ ଯୋଜନା ନା ଏ ପଛରେ ଆଉ କିଛି କାରଣ ଥାଇପାରେ?
ମତେ ଲାଗେ ଯେ ବୈଜୟନ୍ତ ବାବୁ ଯୋଉ ଏତେ ବ୍ୟସ୍ତ ବିବ୍ରତ ହେଇ ପଡୁଛନ୍ତି, ଏଥିରୁ ସେ ଇନଡାଇରେକ୍ଟଲି ପ୍ରୁଭ କରୁଛନ୍ତି ଯେ ତାଙ୍କର ଗୋଟେ ବହୁତ ଭାବରେ ସମ୍ପୃକ୍ତି ଏସବୁ ଷଡ଼ଯନ୍ତ୍ର ପଛରେ ସିଧାସଳଖ ଅଛି। କାରଣ ଓଡ଼ିଶାର ବିଭିନ୍ନ ଅନ୍ୟାନ୍ୟ ଗଣମାଧ୍ୟମ ଉପରେ, ବିଭିନ୍ନ ଆରଟିଆଇ ଆକ୍ଟିଭିଷ୍ଟ ମାନଙ୍କ ଉପରେ ବର୍ଷ ସାରା ବିଭିନ୍ନ ଜାଗାରେ ଆକ୍ରମଣ ହଉଛି। ଏ ସମ୍ପର୍କରେ ଆମେ ଓଟିଭିରେ ସ୍ୱତନ୍ତ୍ର ଖବର ଦେଖିପାରୁନା। ଏ ସମ୍ପର୍କରେ ବୈଜୟନ୍ତ ବାବୁଙ୍କର କୋହ ସମ୍ବରଣ କରି ନ ପାରୁଥିବାର ଚିତ୍ର ବା ଟ୍ୱିଟ୍ ଆମେ କେବେ ପଢିପାରୁନା। ଏବେ ଯୋଉ ହଠାତ୍ ସେ ବିଳି ବିଳି ଉଠୁଛନ୍ତି, ଏଟା ଲୁଚିଛି ନା ଗୋଡ଼ ଦୁଇଟା କୋଉଠି ଦିଶୁଛି। ମୁଁ ସିଧାସଳଖ ମ୍ୟାଡାମ କହିବାକୁ ଚାହେଁ, ଯଦି ବୈଜୟନ୍ତ ବାବୁଙ୍କର ଏସବୁ କାର୍ଯ୍ୟକଳାପକୁ ଆମେ ଯଦି ଗୋଟେ ଦେଖିବା, ଟିକେ ଆକଳନ କରିବା, ଆପଣ ଗୋଟେ ନିଷ୍କର୍ଷରେ ବଢିଆ ଭାବରେ ପହଞ୍ଚି ହବ। ନମ୍ବର 1 ଯେ ଆପଣ ଗୋଟେ ଆଦିବାସୀ ମହିଳାଙ୍କ ବିରୁଦ୍ଧରେ ଆପଣ ନ୍ୟୁଜ ଦେଖାଉଛନ୍ତି, ତେଣୁ ଆପଣ ଆଦିବାସୀ ବିରୋଧୀ। ଆପଣ ମହିଳା ସାଂସଦଙ୍କର ଚରିତ୍ର ସ୍ଖଳନ କରିକିରି, ଖନନ କରିକି, ହନନ କରିକିରି ଆପଣ କହୁଛନ୍ତି ଆପଣ ମହିଳା ବିରୋଧୀ। ଆପଣ ସାରୁଆରେ ଦଳିତମାନଙ୍କର ଜମି ହଡପ କରୁଛନ୍ତି, ମାନେ ଆପଣ ଦଳିତ ବିରୋଧୀ। ଆପଣ କେନ୍ଦ୍ରାପଡ଼ାର ଗୋଟେ ନାବାଳିକା ଝିଅ ଆପଣଙ୍କର କର୍ମଚାରୀମାନେ, ସଂସ୍ଥାର କର୍ମଚାରୀମାନେ ଦୁଷ୍କର୍ମ କଲେ, ତାକୁ ନେଇକରି ଆପଣ ନ୍ୟାୟ ଦେଲେ ନାହିଁ, ତାର ଆପଣ କେନ୍ଦ୍ରାପଡ଼ାର ବିରୋଧୀ। ଏବଂ ଶେଷରେ ଆପଣ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କଲେ, ଆପଣ ଓଡ଼ିଶାର ବିରୋଧୀ। ତ ଜଣେ ବ୍ୟକ୍ତି ଯିଏ ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ମହିଳା ବିରୋଧୀ, କେନ୍ଦ୍ରାପଡ଼ା ଯିଏ ତାଙ୍କୁ ନିର୍ବାଚିତ କରି ପଠେଇଲା କେନ୍ଦ୍ରାପଡ଼ାର ବିରୋଧୀ ଏବଂ ଓଡ଼ିଶାର ବିରୋଧୀ, ସେଭଳି ବ୍ୟକ୍ତିଙ୍କ ସମ୍ପର୍କରେ ମତେ ବହୁତ ଦୟା ଲାଗୁଛି ଆଜ୍ଞା ତାଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ।
ଶ୍ରୀଯୁକ୍ତ ପାଣ୍ଡବ, ପ୍ରକୃତର ପକ୍ଷେ ବର୍ତ୍ତମାନ ପରିସ୍ଥିତିରେ ଇଏ ତ ଗୋଟେ ନିନ୍ଦନୀୟ ଘଟଣା, କାହିଁକିନା ଯେତେବେଳେ ପାକିସ୍ତାନ କଥା ଆସୁଛି, ଆଦିବାସୀ ଯୁବତୀଙ୍କ କଥା ଆସୁଛି, ନିଜେ ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ କହିଛନ୍ତି କି ତାଙ୍କୁ ଖୁବ୍ ମାନସିକ ନିର୍ଯାତନା ଦେଇଛି ଏ ମିଛ ଭାଇରାଲ ଭିଡ଼ିଓଟି ଏବଂ ଯିଏ ଦୋଷୀ ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଉ ଏବଂ ସେ ପର୍ଯ୍ୟନ୍ତ ସେ ଚୁପ୍ ବସିବେ ନାହିଁ, କାହିଁକିନା ସିଏ ଯଦି ସାଂସଦ ହେଇ ତାଙ୍କ ଉପରେ ଏମିତି ଘଟଣା ଘଟୁଛି, ଗୋଟେ ସାଧାରଣ ଝିଅଟିଏ କେତେ ସୁରକ୍ଷିତ, ସେ ଇଏ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି।
କରେକ୍ଟ। ନାଇଁ, ଶୁଣନ୍ତୁ, ଏଥିରେ ତ କୌଣସି any common man having little sensibility ସେ ଆକୁ କେବେ ବି ବରଦାସ୍ତ କରିବ ନାହିଁ। ଏବଂ ବୈଜୟନ୍ତ ବାବୁ ତାଙ୍କର ବିଫଳତାକୁ ଲୁଚିବା ପାଇଁ ଇଏ ବାଉଳି ହେଉଛନ୍ତି, ତାଙ୍କର ବୈଫଲ୍ୟତାକୁ ଢଙ୍କୁଣି ମାରିକି ଘୋଡ଼େଇ ଦେବା ପାଇଁ ଇଏ ଅନ୍ୟ ସବୁ ବିଭିନ୍ନ ଅଭିନୟର ଆଶ୍ରୟ ନେଉଛନ୍ତି। ତେଣୁ ମୁଁ ସିଧାସଳଖ କହିବାକୁ ଚାହେଁ ଯେ ଏଇ ଯୋଉ ଘଟଣା ସେ କଲେ, ମାନେ ଯୋଉ କହନ୍ତିନି ଏନଫ୍ is enough, ମାନେ ପୁରା ପାର ହେଇଗଲା।
ଏବେ ଆପଣ ଏଇ ମାଟିକୁ ଯୋଉ ପାକିସ୍ତାନ ସହିତ ତୁଳନା କଲେ, ମତେ ଲାଗେ ଯେ ବୈଜୟନ୍ତ ବାବୁ ଯେହେତୁ ଓଡ଼ିଶାରେ କମ ରୁହନ୍ତି, କେନ୍ଦ୍ରାପଡ଼ାକୁ ଅପେକ୍ଷା ବେଶୀ ବିଦେଶ ବୁଲନ୍ତି, ବିଦେଶ ବୁଲିବା ନିଶା ଯେହେତୁ ବୈଜୟନ୍ତ ବାବୁ ଏବଂ ଯେଉଁ ନୂଆ ମଠରେ ସେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି, ସେ ମଠର ମାଉନ୍ତଙ୍କର ଦେଶ ଅପେକ୍ଷା ଦେଶ ବାହାରେ ବୁଲିବାର ପ୍ରବଳ ନିଶା ଅଛି। ତାଙ୍କର ବିଭିନ୍ନ ଦେଶ ସମ୍ପର୍କରେ ନିଶ୍ଚିତ ଭାବରେ ଆମଠାରୁ ଭଲ ଆଇଡିଆ ଥିବ। ତେଣୁ ସେ ପାକିସ୍ତାନକୁ ତୁଳନା କରିଦେଲେ, କିମ୍ବା ପାକିସ୍ତାନ ସମ୍ପର୍କରେ ତାଙ୍କର ବିଶେଷ ରୁଚି ଥିବ, ଆଗ୍ରହ ଥିବ, ପଢୁଥିବେ, ଜାଣୁଥିବେ, କରୁଥିବେ। ଆମେ ଆଜ୍ଞା ସେ କଥା ଜାଣୁନା। ଆମେ ସିଧାସଳଖ କହିବାକୁ ଚାହୁଁ ଯେ ଓଡ଼ିଶା ପୋଲିସ ଯଦି କିଛି ଖରାପ କାମ କରିଛି, ମୁଁ ଓଡ଼ିଶା ପୋଲିସ ଭଲ ବୋଲି କହିବି ନାହିଁ, ଓଡ଼ିଶା ପୋଲିସକୁ କୌଣସି ଭଲ ଗୁଡ୍ କଣ୍ଡକ୍ଟର ସାର୍ଟିଫିକେଟ ଦେବିନି। ଓଡ଼ିଶା ପୋଲିସର ମଧ୍ୟ ଅନେକ ତ୍ରୁଟି ବିଚ୍ୟୁତି ବିଲକ୍ଷଣ ଅଛି, ସେ ସମ୍ପର୍କରେ ସମାଲୋଚନା କରିବାର ଅଧିକାର ବୈଜୟନ୍ତ ବାବୁଙ୍କର ଅଛି, ମୋର ଅଛି, ଯେକୌଣସି ସାଧାରଣ ଲୋକଙ୍କର ଅଛି। It's a fundamental right, it's a constitutional right. ଆକୁ ନେଇକରି ସେ କରିଥାଇ ପାରନ୍ତେ, ଡିଜିକୁ ଲେଖିଥାଇ ପାରିଥାନ୍ତେ, ଆକୁ ନେଇକି ପ୍ରତିବାଦ କରିପାରିଥାନ୍ତେ। କିନ୍ତୁ ତମେ ଯେତେବେଳେ କମ୍ପେୟାର କରୁଛ ଗୋଟେ ଅଞ୍ଚଳର, ଗୋଟେ ଭୂଖଣ୍ଡର ଅଞ୍ଚଳବାସୀଙ୍କର ଅଧିବାସୀଙ୍କୁ ଅସ୍ମିତା ଉପରେ କୁଠାରଘାତ କରୁଛ, ଏଇଟା କୌଣସି ହାଲତରେ at any cost it can't be tolerated. ଆଉ ଯେପର୍ଯ୍ୟନ୍ତ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିନାହାନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆର ପରିଣତି ଭୋଗିବାକୁ ପଡିବ। ଇଏ ଯେତେ ପୁଟ ପ୍ରଲେପ ବୋଳିକିରି, ଯେତେ ସଫେଇ ଦେଇକିରି ନିଜର ଅପକର୍ମକୁ, କୁକର୍ମକୁ, ଅପକୀର୍ତ୍ତିକି ଢାଙ୍କି ଦେବାର, ଲୁଚେଇ ଦେବାର ସେ ପ୍ରୟାସ କରୁଛନ୍ତି, ଇଏ ହେଇପାରିବ ନାହିଁ। ମୁଁ ତ ସିଧାସଳଖ କହୁଛି, କେନ୍ଦ୍ରାପଡ଼ାର ଜଣେ ସାଧାରଣ ଲୋକ ହିସାବରେ ଏ ଟ୍ୱିଟର ସ୍କ୍ରିନସଟ୍ ଆମେ ରଖିଛୁ। ଏଇଆକୁ ଲକ୍ଷ ଲକ୍ଷ ହଜାର ହଜାର ସଂଖ୍ୟାରେ ବ୍ୟାନର କରିକିରି ସାରା କେନ୍ଦ୍ରାପଡ଼ାର କାନ୍ଥରେ, ବାଡ଼ରେ, କବାଟରେ ମରାଯିବ ଏବଂ କେନ୍ଦ୍ରାପଡ଼ା ଏବଂ ଓଡ଼ିଶାକୁ ଯିଏ ପାକିସ୍ତାନ ସହିତ ତୁଳନା କରାଉଛି, ସେଭଳିଆ ଲୋକକୁ ଆଉ କେନ୍ଦ୍ରାପଡ଼ା ଲୋକ ବରଦାସ୍ତ କରିବେନି। ବୈଜୟନ୍ତ ବାବୁ ଜଣେ ବହିରାଗତ ଥିଲେ, କେନ୍ଦ୍ରାପଡ଼ାବାସୀଙ୍କର ଛାତି ବହୁତ ଉଦାର, ସେମାନେ ବହୁତ ଇଏ ବୋଲିକିରି ତମକୁ ଦୁଇ ଦୁଇ ଥର ବାହାର ଲୋକ ହେଇକିରି ମଧ୍ୟ ଇଏ କରିଥିଲେ। କିନ୍ତୁ ତାର ଫଳ ଯୋଉ ତମେ ଦେଲ, ଯୋଉ ଆଜି କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାଭିମାନକୁ ଯୋଉ କୁଠାରଘାତ କଲ, ଆଜି କାଠଗଡ଼ାରେ ଠିଆ କଲ, ଆକୁ ଆପଣଙ୍କୁ ଭୋଗିବାକୁ ପଡ଼ିବାର ପରିଣତି ଏବଂ ଚରମ ପରିଣତି ଭୋଗିବାକୁ ସେ ପ୍ରସ୍ତୁତ ରହିବା ଦରକାର। କାରଣ ଓଡ଼ିଶାବାସୀ ଏଭଳି ଘୃଣ୍ୟ ଅପରାଧକୁ କେବେ ବି ବରଦାସ୍ତ କରିନାହାନ୍ତି। ଇତିହାସରୁ ଶିକ୍ଷା ନେବାରେ ସେ ବ୍ୟର୍ଥ। ଯଦି ହେଇଥାନ୍ତେ, କାଲିଠୁ ଆଜି ଭିତରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥାନ୍ତେ, ଡିଲିଟ୍ କରିସାରନ୍ତେ। କିନ୍ତୁ ହୁଏତ ଓଡ଼ିଶାବାସୀ ତାଙ୍କୁ କ୍ଷମା କରିଦେଇ ପାରନ୍ତି, ହୁଏତ ସେ ତାଙ୍କ ଟ୍ୱିଟକୁ ଡିଲିଟ୍ କରିଦେଇ ପାରନ୍ତି, କିନ୍ତୁ ଆଇନଗତ ଭାବରେ ଏଟା ଗୋଟେ ଅପରାଧ ଏବଂ ଏ ଅପରାଧର କେସ୍ ହବା ଦରକାର। ଯଦି ଓଡ଼ିଶା ପୋଲିସ ନ କରିବ,
ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ। ଆପଣ ତ ଅଭିଯୋଗ କରିସାରିଛନ୍ତି, ଥାନାରେ ଏନେଇ ମାମଲା ମଧ୍ୟ ରୁଜୁ ହୋଇଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ, ପରବର୍ତ୍ତୀ ପଦକ୍ଷେପ ଆପଣଙ୍କ ତରଫରୁ କ'ଣ ହେବ?
ଯଦି ଓଡ଼ିଶା ପୋଲିସ ଆଙ୍କୁ ଗିରଫ ନ କରେ, ଆଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ଯୋଉଟାକୁ ପୁରା ପ୍ରାଇମା ଫେସି ଅଛି, ଆମେ ତାର ଜେରକ୍ସ କପି ମଧ୍ୟ ସ୍କ୍ରିନସଟର ଦେଇଛୁ, ତାକୁ ଯଦି ନ କରେ ତାହେଲେ ଆମେ ନ୍ୟାୟାଳୟର ମଧ୍ୟ ଆଶ୍ରୟ ନେବୁ ଏବଂ କେନ୍ଦ୍ରାପଡ଼ା ସେ ପଶି ପାରିବେ ନାହିଁ।
ଆଜ୍ଞା,
କେନ୍ଦ୍ରାପଡ଼ାରେ ଯିଏ ଛୁଞ୍ଚି କାରଖାନା କରିନି ଆଉ ଏଭଳି ଅପମାନ ଦେଇଛି, ତାଙ୍କୁ ମଧ୍ୟ ଆଜ୍ଞା ଲୋକ ଦରକାର ପଡ଼ିଲେ ମୁଣ୍ଡି ଚାଞ୍ଚୁଡ଼ିରେ ମଧ୍ୟ ସ୍ୱାଗତ କରିବେ। ପରିଣତି ଭୋଗିବାକୁ ପ୍ରସ୍ତୁତ ରୁହନ୍ତୁ। ଏବଂ ମୁଁ ସିଧାସଳଖ ତାଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଚାହେଁ ଯେ ମିନିମମ୍ ଯଦି ତାଙ୍କ ଭିତରେ ପ୍ରକୃତିର ମଣିଷ ପଣିଆ ଅଛି, ତାହେଲେ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀଙ୍କୁ।
ଆଜି ଯେଉଁଭଳି ଭାବେ ବିଭିନ୍ନ ସ୍ଥାନରେ ଏହି ଅସନ୍ତୋଷର ନିଆଁ ଜଳୁଛି, ଆଗକୁ ଆହୁରି ବ୍ୟାପିବାର ଆଶଙ୍କା କରାଯାଇପାରେ?
ନା, ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତିଟି ସ୍ୱାଭିମାନୀ ମଣିଷ, ପ୍ରତିଟି ସ୍ୱାଭିମାନୀ ଓଡ଼ିଆର ଆତ୍ମାକୁ ଏ ଆଘାତ ପହଞ୍ଚିଛି ଏବଂ ଆର ଅଭିଶାପ ପଡିବ, ଆର ପରିଣତି ସେ ଭୋଗିବାକୁ ତାଙ୍କୁ ବାଧ୍ୟ, ସେ ଭୋଗିବେ।
ଆଜ୍ଞା
ଆର ଅନ୍ୟ ଗତି ନାହିଁ, ତ୍ରାହି ନାହିଁ ଏଥିରୁ ମୁକୁଳିବାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣ୍ଡବ। ଆମ ସହିତ ଯୁବ ଅଭିଯାନ ଓଡ଼ିଶାର ଆବାହକ ଅମିୟ ପାଣ୍ଡବ ଆଲୋଚନା କରୁଥିଲେ, ଯିଏ ଅଭିଯୋଗ କରିଛନ୍ତି ଏବଂ ଯିଏ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି ଯାହାଙ୍କ ସଂଗଠନ ପକ୍ଷରୁ, ସେ କହୁଥିଲେ କି କୋଉଭଳି ଭାବେ ଏଭଳି ପରିସ୍ଥିତିରେ କାହିଁକି ଓଡ଼ିଶା ସହ ତୁଳନା କରାଗଲା ପାକିସ୍ତାନକୁ, ଏବଂ ଯେଭଳି ଚନ୍ଦ୍ରାଣୀ ମୁର୍ମୁଙ୍କ କଥା ଆସୁଛି, ସିଏ ମଧ୍ୟ ଭିଡ଼ିଓ ବାର୍ତ୍ତା ଜାରି କରି କହିଥିଲେ ଏବଂ ସିଏ ଏବେ ମଧ୍ୟ ଲୋକସଭା ବାଚସ୍ପତି ଚିଠି ଲେଖିଛନ୍ତି, ସେ କଥା ମଧ୍ୟ କହିଛନ୍ତି, ସ୍ୱାଧିକାର ଭଙ୍ଗ ନୋଟିସ୍ ବି ଆଣିଛନ୍ତି। ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍କୁ ନେଇ ଏବେ ସାରା ଅଞ୍ଚଳରେ, ରାଜ୍ୟର ବିଭିନ୍ନ ସ୍ଥାନରେ ଅସନ୍ତୋଷର ନିଆଁ ଦେଖିବାକୁ ମିଳୁଛି ଏବଂ ତୀବ୍ର ବିରୋଧ ମଧ୍ୟ କରାଯାଉଛି। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା। ନମସ୍କାର।